ଏଗୁଡ଼ା ସବୁ କ'ଣ କରିବ ଆଣିଛୁ?
ଆଜି ଗୋଟେ ବହୁତ ଭାଇରାଲ ହ୍ୟାକ୍ ଗୋଟେ ଟ୍ରାଏ କରାହେବ ଘରେ, ମାନେ ବହୁତ ଭାଇରାଲ ଭିଡ଼ିଓଟା ଅଛି। ତ ଭାଇରାଲ ଭିଡ଼ିଓଟା ଦେଖିପାରୁଥିବେ। ଏଇ ଭିଡ଼ିଓଟା ଆଜି ଘରେ ଆମେ ଟ୍ରାଏ କରିବା। କୋଲ୍ଡ ଡ୍ରିଙ୍କସ୍, ଚା ପତି ଆଉ ତା ସହିତ ଆପଣ ଦରକାର ଆଉ ଦୁଇଟା ଜିନିଷ ଦରକାର। ଆଗ ଆକ୍ଚୁଆଲି ଚା ପତିକୁ କୋଲ୍ଡ ଡ୍ରିଙ୍କସରେ ମିଶାଇ କିଛି ସମୟ ରଖିବାକୁ ପଡ଼ିବ, 4-5 ଘଣ୍ଟା। ତ ଏବେ ଚା ପତିକୁ ଏଥିରେ ମିଶାଇକି ରଖିଦେବା ହେଲା। ତ 4 ଘଣ୍ଟା 5 ଘଣ୍ଟା ପରେ ଦେଖିବା। ଏବେ ମିଶାଇ ଦେଉଛି। ଏତେ ଗୁଡ଼ା କୋଲ୍ଡ ଡ୍ରିଙ୍କସ୍ ସବୁଗୁଡ଼ାରେ ପକେଇବିନି, ପିଇ ଦେଉଛି ଅଧେ। ଏତିକ ଏତିକ ରଖିକି ଆଉ ବାକି ପିଇଦେବି। ଏତିକିରେ ପକେଇବି, ଯେହେତୁ ଟ୍ରାଏଲ୍ କରିବା ଆମେ। ତାକେ ପିଇଦିଏ ମୁଁ। ପିଇଦିଅ, ପଜ କରିଦିଅ। ପିଇଦେଲି। ଏତିକ କୋଲ୍ଡ ଡ୍ରିଙ୍କସ୍ ଅଛି। ଆଉ ଆକ୍ଚୁଆଲି ଭିଡ଼ିଓଟାରେ ଥଣ୍ଡା, ମାନେ ବୋଟଲଟା ଥଣ୍ଡା ଥିଲା କି ନର୍ମାଲ୍ ଥିଲା, ସେଟା ମୁଁ ଜାଣିପାରୁନି ଭଲସେ। ମୋତେ ଲାଗୁଛି ନର୍ମାଲ୍ ଥିଲା। ତ ଚା ପତି ପକେଇଲା ପରେ ପୁଣି କାଳେ ଜୋର ରିଏକ୍ସନ୍ ହେବ, ପୁଣି ଫେଣ ବାହାରି ପଡ଼ିବ। ସେଥିପାଇଁ ଏଇଟା ପୁରା ବେଶୀ ଥଣ୍ଡା ନାହିଁ କି ପୁରା ନର୍ମାଲ୍ ନାହିଁ। ଏବେ ଚା ପତି ମିଶାଇବା। ଏଥିରେ ମିଶେଇକି ରଖିଦେବା। 2 ଚାମଚ ଚା ପତି ମିଶାଇବା। ଧୀରେ ଧୀରେ ପକାଉଛି, ପୁଣି କାଳେ ଜୋର ରିଏକ୍ସନ୍ ହେବ। ଟିକେ ବନ୍ଦ କରିକି 4ରୁ 5 ଘଣ୍ଟା ରଖା ହେବ। ବାପରେ, 4ରୁ 5 ଘଣ୍ଟାକୁ ରଖିବା। ଏବେ ଟାଇମ୍ ହେଇଛି 11:54 ବା ଧରାଯାଉ 12ଟା। ତ ଆମେ ଦେଖିବା, ଏଇଟା ଟ୍ରାଏ କରିବା। ଏକଟା କେତେବେଳେ? 4ଟା ବେଳକୁ ଟ୍ରାଏ କରିବା। ପଜ କରିଦିଅ। ତ ଆମର କୋଲ୍ଡ ଡ୍ରିଙ୍କସ୍ ଚା ପତି ଢାଳିବାର ହେଇଯାଇଛି, ପୁରା 5-6 ଘଣ୍ଟା ପାଖାପାଖି ହେଇଯାଇଛି। ଏବେ ଆକୁ କେମିତି ୟୁଜ୍ କରାହେଉଛି ଚାଲନ୍ତୁ। ଆଗ ଏଠି ମୁଁ ନେଇ ଆସିଛି ଲୁଣ, ନର୍ମାଲ୍ ସଲ୍ଟ, ଟୁଥପେଷ୍ଟ, ଯେକୌଣସି କମ୍ପାନୀର ଟୁଥପେଷ୍ଟ, ଆଉ ଚା ପତି ତ ଅଲରେଡ଼ି ୟୁଜ୍ ସରିଯାଇଛି। ତାପରେ ମୁଁ ଏଇ କଳା ଜାଗାଟା ଆଣିଛି। ଆଉ ପୁରା ରେଡ଼ି ହେଇସାରିଲା ପରେ କଳା ବାସନଟାକୁ ଧୋଇକି ଦେଖିବା। ତ ଚାଲନ୍ତୁ, ଆଗ ଟିକେ ଫ୍ରାଏ ପ୍ୟାନ୍ରେ ଆକୁ ଗରମ କରିବାକୁ ପଡ଼ିବ, ତାପରେ ହେଉଛି ଉପରେ ଆଣିକି ଢାଳିବା। ଆସ। ତ ଏଠି ଆଗ ଲୁଣକୁ ପକାଇ ଦିଆହେବ। ଲୁଣକୁ ପକେଇକି ସେଇଟାକୁ ଭାଜିବା। ଦେଇକି ସେଇଥିରେ ପକାଇଦେବା। ଯେଉଁ ଟୁଥପେଷ୍ଟ ନେଇଛେ, ତାକୁ ପକାଇଦେବା ଏଥିରେ। କ'ଣ ରିଆକ୍ସନ୍ ଆସିବ ତ ଡର ଲାଗୁଛି। ତା ଉପରେ ପୁଣି କୋଲ୍ଡ ଡ୍ରିଙ୍କସ୍ ପକା ହେବ, ପୁଣି କାଳେ ଜୋର କିଛି ରିଆକ୍ସନ୍ ହେବ, ଡର ବି ଲାଗୁଛି ସେଥିପାଇଁ। ତ ଏଇଟା ଭଜା ହେଇଗଲା। ଏବେ ଯେଉଁ କୋଲ୍ଡ ଡ୍ରିଙ୍କସରେ ଯେଉଁ ଚା ପତି ପକେଇକି ରଖା ହେଇଥିଲା, ଏବେ ଆକୁ ଏମିତି ଗାଜିକିନା ତା ଫେଣଟାକୁ ପକା ହେବ ଏଥିରେ। ଗ୍ୟାସଟା ବନ୍ଦ କରିଦେବା କିନା ଜଳୁଥିବ। ଯାଉ, କିଛି ହେଲାନି। ବାহ, ବଢ଼ିଆ ରକମ ମିଶିଗଲା। ଦେଇକି ଆକୁ ନେଇକି ଆମେ ଢାଳିବା କଳା ବାସନ ଉପରେ। ଦେଖାଯାଉ କ'ଣ ହେଉଛି। ଚାଲ, କେବଳ ବାସନଟାକୁ ଫୋକସ୍ କରିବ।
ଓ ତାତା।
ଷ୍ଟାର୍ଟ କରୁଛ ନା?
ହୁଁ।
ତ ଏବେ ଆମେ ୟାକୁ ଢାଳିବା ଏ କଳା ବାସନ ଉପରେ। କ'ଣ ହେଉଛି ରିଆକ୍ସନ୍ ଦେଖାଯାଉ। କାଇଁ, କିଛି ତ ଜଣାପଡ଼ୁନି। ମିଲିୟନ ଭ୍ୟୁ ଯାଇଛି, ଟିକେ ତ କଳା ଛାଡ଼ିବ ନା। ଦେଖିବା, ମୁଁ ଆଣେ ସ୍କ୍ରବରଟା। ଷ୍ଟାର୍ଟ କରିଛୁ ନା? ଭିଡ଼ିଓ ଚାଲିଛି ନା? No reaction, no reaction, no reaction. ମାନେ ଫେଲ୍ ଗଲା। ଏତେ ଜୋର ଜୋର ସେ ମାଜିଲା ପରେ ବି ନୋ ରିଆକ୍ସନ୍। ଟିକେ ବି କଳା ଛାଡ଼ିଲାନି ନା, ଟିକେ ବି କଳା ଛାଡ଼ିଲାନି। ତାମାନେ କ'ଣ ହେକ୍ଟା ମିଛ, ଭୁଲ ହେକ୍? ଦେଖନ୍ତୁ, ଟିକେ ବି କଳା ଛାଡ଼ିଲାନି।
କାମ କଲା?
ନା, ଦେଖ, ଟିକେ ବି କଳା ଛାଡ଼ିଲାନି। ତ ଠିକ୍ ଅଛି, ହେକ୍ଟା ତ କାମ କଲାନି। ନେକ୍ସଟ ଆଉ କିଛି ହେକ୍କୁ ଟ୍ରାଏ କରିବା, ଦେଖାଯାଉ କ'ଣ ହେଉଛି। ଆଜିର ଭିଡ଼ିଓଟା ଏଇଠି କରିଦେବା। ବାଏ ବାଏ, ଟାଟା। କେହି ବି ଘରେ ଟ୍ରାଏ କରନ୍ତୁନି।